କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଚାଲିଛି ମାରାଥନ ଜେରା। ଅଧିକ ତଦନ୍ତ ପାଇଁ ଆଜି ସକାଳୁ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରୁ ଅନ୍ୟ ସ୍ଥାନକୁ ନିଆଯାଇଛି। ତେବେ କୁଆଡ଼େ ନିଆଯାଇଛି ସ୍ପଷ୍ଟ କରିନାହିଁ କ୍ରାଇମବ୍ରାଞ୍ଚ। ଜେରା ବେଳେ କିଛି ସୁରାକ ମିଳିଥାଇପାରେ, ସେଥିପାଇଁ ସେହି ସ୍ଥାନକୁ ଅଭିଯୁକ୍ତମାନଙ୍କୁ ନେଉଥିବା ସୂଚନା ମିଳିଛି। ତେବେ ଆଜି ନୁହେଁ, ଆସନ୍ତାକାଲି ଶର୍ମିଷ୍ଠା ଡେମୋ ଦେଖାଇବେ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା ସମୟରେ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନ୍ୟପଟେ ଚିପ୍ ନେଇ ତନାଘନା ଚାଲିଛି, ସେଭଳି ଦୁଇଟି ଭିଡିଓକୁ ମଧ୍ୟ ଯାଞ୍ଚ କରାଯାଉଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ମାରାଥନ ଜେରା ଜାରି ରହିଛି। ଅଧିକ ତଦନ୍ତ ପାଇଁ ଆଜି ସକାଳୁ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଅନ୍ୟ ସ୍ଥାନକୁ ନିଆଯାଇଛି। ତେବେ କୁଆଡ଼େ ନିଆଯାଇଛି ସେ ନେଇ ସ୍ପଷ୍ଟ କରିନାହିଁ କ୍ରାଇମବ୍ରାଞ୍ଚ ଏବଂ ଯାହା ଅନୁମାନ କରାଯାଉଛି, ହୁଏତ ଜେରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ହୁଏତ ମିଳିଥାଇପାରେ ଏବଂ ସେହି ସ୍ଥାନକୁ ସେଥିପାଇଁ ଅଭିଯୁକ୍ତମାନଙ୍କୁ ନିଆଯାଇଥାଇପାରେ। ରିମାଣ୍ଡର ତୃତୀୟ ଦିନରେ ମାରାଥନ ଜେରା ଜାରି ରହିଛି ଏବଂ ଆସନ୍ତାକାଲି ଯାହା ସୂଚନା ରହିଛି, ମର୍ଡରର ଡେମୋ ଦେଖାଇବେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଅଧିକ ତଦନ୍ତ ପାଇଁ ଅନ୍ୟ ସ୍ଥାନକୁ ଅଭିଯୁକ୍ତମାନଙ୍କୁ ନିଆଯାଇଛି, ତେଣୁ ଯାହା ଅନୁମାନ କରାଯାଉଛି ଜେରା ବେଳେ ହୁଏତ କିଛି ନୂଆ ସୁରାକ ମିଳିଥାଇପାରେ। ଜୟ।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ନୂଆ ଲିଡ୍ ମିଳିଛି, ସେଇଥିପାଇଁ ତାଙ୍କୁ ନିଆଯାଇଛି ଏବଂ କେତେ ଜଣ ଅଭିଯୁକ୍ତଙ୍କୁ ନିଆଯାଇଛି ଚାରି ଜଣଙ୍କ ଭିତରୁ ସେ କଥା ସ୍ପଷ୍ଟ ହୋଇନାହିଁ। ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନକୁ ନିଆଯାଇଛି ସେ କଥା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ କ୍ରାଇମବ୍ରାଞ୍ଚ ପକ୍ଷରୁ। ତେବେ ତାଙ୍କୁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରୁ ଅନ୍ୟ ଜାଗାକୁ ନିଆଯାଇଛି ଏବଂ ତଦନ୍ତ ରିଲେଟେଡ୍ କିଛି ଲିଡ୍ କ୍ରାଇମବ୍ରାଞ୍ଚର ହାତକୁ ଆସିଛି ବୋଲି ସେମାନେ ତାକୁ ନେଇଛନ୍ତି ଏବଂ ଏ ବାବଦରେ ଆଜି ପୂର୍ବାହ୍ନରେ ସୂଚନା ରଖାଯିବ କ୍ରାଇମବ୍ରାଞ୍ଚ ପକ୍ଷରୁ, ସେ ଅପେକ୍ଷାରେ ମଧ୍ୟ ଆମେ ଅଛୁ। ଆଜି 11:30 ପାଖାପାଖି ଏ ସମ୍ପର୍କିତ କିଛି ସୂଚନା ଆସିପାରେ କ୍ରାଇମବ୍ରାଞ୍ଚ ପକ୍ଷରୁ। ତେବେ ଗୋଟିଏ କଥା ସ୍ପଷ୍ଟ ହେଇଛି, ବିଶେଷ ସୂତ୍ରରୁ ଯାହା ଆମ ପାଖରେ ଖବର ରହିଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ ବାବଦରେ ଆଜି କୌଣସି ପ୍ରକାରର ସମ୍ଭାବନା ନାହିଁ। ସେଭଳି କୌଣସି ଆଜି କ୍ରାଇମବ୍ରାଞ୍ଚର ପ୍ଲାନିଂ ନାହିଁ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିବା ପାଇଁ। ଆସନ୍ତାକାଲି ବହୁତ ସମ୍ଭାବନା ରହିଛି ଯେ ଘଟଣାସ୍ଥଳକୁ ନିଆଯାଇକି ସେମାନଙ୍କୁ, ଅଭିଯୁକ୍ତମାନଙ୍କୁ କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯିବ ଏବଂ ତଦନ୍ତର ଆପଣ ଯଦି ଦେଖିବେ, 5 ଦିନିଆର ରିମାଣ୍ଡ ଅବଧି ଅଛି ଏବଂ ଆଜି ହେଉଛି ତୃତୀୟ ଦିବସ। ତେବେ ହାତରେ ଆଉ କମ୍ ସମୟ ରହିଲା କ୍ରାଇମବ୍ରାଞ୍ଚର। ତେଣୁ ବାହାରକୁ ଯେଉଁ ଯେଉଁ ଜାଗାକୁ ନେବା କଥା କ୍ରାଇମବ୍ରାଞ୍ଚ ତାକୁ ନେବ ଏବଂ ଲାଇ ଡିଟେକ୍ସନ୍ ଟେଷ୍ଟ ଆଗକୁ ହେବ କି ନାହିଁ ସେ ସମ୍ପର୍କରେ ମଧ୍ୟ ସୂଚନା ମିଳିନାହିଁ। ତେବେ ଆମ ପାଖରେ ଆଜି ଯାହା ବିଶେଷ ସୂତ୍ରରୁ ଖବର ରହିଛି, ଆଜି ସକାଳୁ 8ଟା ସମୟ ଭିତରେ କିଛି ଅଭିଯୁକ୍ତଙ୍କୁ ସେମାନେ ନେଇଛନ୍ତି ଜଗତପୁର ଗୋଲେଇ ଛକରୁ ମଙ୍ଗୁଳି ଆଡ଼କୁ, ଜାତୀୟ ରାଜପଥ ଆଡ଼କୁ ସେମାନେ ଅଗ୍ରସର ହେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ ସୂଚନା ନାହିଁ ଆମ ପାଖରେ କୁଆଡ଼େ ଯାଇଛନ୍ତି ଏବଂ କେତେ ଜଣଙ୍କୁ ନିଆଯାଇଛି। ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସମୟରେ ଏ ପ୍ରକାର ସୂଚନା ଦେଇ ହେବ ନାହିଁ, କାହିଁକିନା ତଦନ୍ତକୁ ପ୍ରଭାବିତ, ଏହାଦ୍ୱାରା ତଦନ୍ତର ପ୍ରଭାବିତ ହେବାର ଅନେକ ସମ୍ଭାବନା ରହିଛି। ତେଣୁ କୋଉଠିକି ନିଆଯାଇଛି, କ'ଣ ପାଇଁ ନିଆଯାଇଛି, ଏ ସମ୍ପର୍କରେ ଆଗକୁ ସୂଚନା ଦିଆଯିବ। ତେବେ ଜେରା କଥା ଯଦି ଆପଣ ଦେଖିବେ, ପ୍ରଥମ ଦିନରୁ ଆରମ୍ଭ ହୋଇଯାଇଥିଲା। ଅଲଗା ଅଲଗା ରୁମ୍ରେ ସେମାନଙ୍କୁ ଚାରୋଟି ଟିମ୍ ଜେରା କରୁଥିଲେ ଏବଂ ଗତକାଲି ସାମ୍ନାସାମ୍ନି ଜେରାର ପ୍ରକ୍ରିୟା ମଧ୍ୟ କିଛିଟା ଆରମ୍ଭ ହୋଇଥିଲା ଏବଂ ଆଜି ଅନେକ ସମ୍ଭାବନା ରହିଛି ତାଙ୍କୁ ଏଠିକି ଅଣାଗଲା ପରେ ଚାରି ଜଣଙ୍କୁ ଏକାଠି ବସେଇକି ଜେରା କରାଯିବ, ତାପରେ ପ୍ରକ୍ରିୟା ଆଗକୁ ବଢ଼ିବ। ଏବେ ତାଙ୍କର ଜେରାରୁ ଯାହା ଯାହା ତଥ୍ୟ ଇନଫର୍ମେସନ୍ ହସ୍ତଗତ ହୋଇଛି, ଏବେ ସେମାନେ ସେଗୁଡ଼ିକୁ ପରସ୍ପର ସହିତ ମିଶାଉଛନ୍ତି, ମିଳାଉଛନ୍ତି ଯେ ଗୋଟିଏ ସମାନ ପ୍ରଶ୍ନର ଉତ୍ତର ଚାରି ଜଣ ଯାକ କେଉଁ କେଉଁ ଢଙ୍ଗରେ ଦେଇଛନ୍ତି, କିଭଳି ଭାବରେ ଦେଇଛନ୍ତି ଏବଂ ଯେତେବେଳେ ଭିନ୍ନ ଭିନ୍ନ ପ୍ରଶ୍ନ ଚାରି ଜଣଙ୍କ ଆଗରେ ରଖାଯାଇଛି, ସେମାନଙ୍କର ଉତ୍ତରରେ କେତେ ସେଗୁଡ଼ିକ ପରସ୍ପର ଭିତରେ ମେଳ ଖାଉଛନ୍ତି, କେତେ ମେଳ ଖାଉନାହାନ୍ତି, ପୁରୀରେ କି ପ୍ରକାରର ସୁଟିଂ ଚାଲିଥିଲା, ପୁରୀରେ ସେମାନେ କେତେ ଦିନ ରହିଥିଲେ, କେଉଁ ଜାଗାରେ ରହିଥିଲେ, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଗୋଟେ ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟରେ ତାଙ୍କୁ ମାଡ଼ ମରାଯାଇଛି, ନିର୍ଘାତ ପ୍ରହାର କରାଯାଇଛି, ସେଥିରେ ତାଙ୍କର ପିଞ୍ଜରା ହାଡ଼ରେ ଗଭୀର ଆଘାତ ଲାଗିଛି, ଇଣ୍ଟରନାଲ ଏକ୍ସଟର୍ନାଲ ଇଞ୍ଜୁରି ହେଇଛି, ଏସବୁ କାମରେ କିଏ କିଏ ଜଡ଼ିତ ଥିଲେ, କୋଉ କୋଉମାନେ ବାସ୍ତବିକ
ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରହିଛି। ଜୟ, ମାରାଥନ ଜେରା ଜାରି ରହିଛି ଏବଂ ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ଅନ୍ୟ ସ୍ଥାନକୁ ନିଆଯାଇଛି। ତେବେ କେଉଁ ସ୍ଥାନକୁ ନିଆଯାଇଛି ଏବଂ କେଉଁମାନଙ୍କୁ ନିଆଯାଇଛି ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯାହା ଅନୁମାନ କରାଯାଇଛି ହୁଏତ ଜେରା ସମୟରେ କିଛି ନୂଆ ସୁରାକ ମିଳିଥାଇପାରେ, ନୂଆ ଲିଡ୍ ମିଳିଥାଇପାରେ। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ।